ଖସୁଛି ପାରଦ, ବଢ଼ୁଛି ଶୀତ। ଆଉ ଶୀତୁଆ ସକାଳ ସାଙ୍ଗକୁ ଘନ କୁହୁଡ଼ିର ଚାଦର। ଘାସ ଗାଲିଚାର କାକର ଆଉ ଫୁଲ ଉପରେ ବସିଥିବା ପ୍ରଜାପତିକୁ ଦେଖି ହାତ ଠାରି ଡାକୁଛି ପ୍ରକୃତି ରାଣୀ। ଆଉ ତାର ଝରଣାର କୁଳୁକୁଳୁ ଶବ୍ଦରେ କିମିଆ କରୁଛି ପର୍ଯ୍ୟଟକଙ୍କୁ। ବନ ପାହାଡ଼ ଘେରା ପରିବେଶରେ ସୂର୍ଯ୍ୟ ଉଇଁବାର ଦୃଶ୍ୟ ଉଦାସ ମନକୁ ହାଲକା କରିବା ପାଇଁ ବେଶ୍ ଯଥେଷ୍ଟ। ସେଥିପାଇଁ ତାକୁ କୁହାଯାଏ ଓଡ଼ିଶାର କାଶ୍ମୀର। ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି କଥା। ଏଠାରେ ରହିଛି ଅନେକ ମନଲୋଭା ସ୍ଥାନ। କଫି ବଗିଚାଠୁ ଆରମ୍ଭ କରି ଜଳପ୍ରପାତ, କିରିକୁଟି ଏମୁ ପକ୍ଷୀ, lovers point, nature park, sunset point ଓ ପାଙ୍ଗାଲି ଜଳପ୍ରପାତ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଏହିସବୁ ପର୍ଯ୍ୟଟନ ସ୍ଥଳୀରେ ପ୍ରବଳ ଭିଡ଼ ଜମିବା ସହ ବଣଭୋଜିର ଆସର ମିଳିଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ସହ ପ୍ରକୃତିର ମନଲୋଭା ବେଶକୁ ନିକଟରୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଓଲିଉଡ୍ ଷ୍ଟାର ଅମ୍ଳାନ ଦାସ। ଅମ୍ଳାନ ଦାରିଙ୍ଗବାଡ଼ି ପହଞ୍ଚି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଭରପୁର ମନୋରଞ୍ଜନ କରିଛନ୍ତି। ସେ ଦାରିଙ୍ଗବାଡ଼ି ନିକଟସ୍ଥ ମିଦୁବାନ୍ଦା ଜଳପ୍ରପାତରେ ଗାଧୋଇବାର ଭିଡିଓ ଦେଖିବାକୁ ମିଳିଛି। ଏଥିସହିତ ସେ ଲୋକଙ୍କ ସହିତ ସେଲ୍ଫି ମଧ୍ୟ ଉଠାଇ ବେଶ୍ ଆତ୍ମସନ୍ତୁଷ୍ଟି ଲାଭ କରିଥିବା ଜଣାପଡ଼ିଛି। ବାରିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।